ନମସ୍କାର, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ RNR ଡିଜିନେଟକୁ। ଦୀପାବଳି ଦିନ ମୁଖ୍ୟତଃ ମା ଲକ୍ଷ୍ମୀ ଏବଂ ମା କାଳୀଙ୍କୁ ପୂଜା କରାଯାଇଥାଏ। ହେଲେ ଧ୍ୟାନ ରଖିବା ଉଚିତ ଯେ ପୂଜା ଯେପରି ବିଧି ମୁତାବକ ହେବା ଦରକାର। ଫଳରେ ଧନ ଏବଂ ସମୃଦ୍ଧତା ସହିତ ସୁଖ ଏବଂ ଶାନ୍ତି ବର୍ଷସାରା ରହିଥାଏ। ପୂଜା ସମୟରେ ଏହି କେତୋଟି କଥା ଭୁଲରେ କରିବା ଉଚିତ ନୁହେଁ। ମଇଳା। ଦୀପାବଳି ଦିନ ମା ଲକ୍ଷ୍ମୀ ଘରେ ମଇଳା, ଅଳିଆ ଆବର୍ଜନା ଥିଲେ ସେହି ଗୃହରେ ପ୍ରବେଶ କରନ୍ତି ନାହିଁ। ତେଣୁ ଏହି ଦିନ ଘରକୁ ସଫା ଏବଂ ପରିଷ୍କାର ରଖନ୍ତୁ। ଉପହାର। ଦୀପାବଳିରେ ଛୁରୀ, କଣ୍ଟା, ବ୍ଲେଡ୍, ପେନ୍ ଇତ୍ୟାଦି କୌଣସି ତୀକ୍ଷ୍ଣ ଜିନିଷ କେବେ ବି ଉପହାର ଦେବା ଉଚିତ ନୁହେଁ। ଏହା ଦୁର୍ଭାଗ୍ୟ ସୃଷ୍ଟି କରେ। ଏହି ଦିନ ରୁମାଲ ମଧ୍ୟ ଉପହାରରେ ଦେବା ଉଚିତ ନୁହେଁ। ମୂର୍ତ୍ତିମାନଙ୍କର କ୍ରମ। ଦୀପାବଳି ଦିନ ଚିତ୍ର କିମ୍ବା ମୂର୍ତ୍ତିଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ରଖାଯାଏ। ବାମରୁ ଡାହାଣକୁ ଭଗବାନ ଗଣେଶ, ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ, ମା ସରସ୍ୱତୀ ଏବଂ ମା କାଳୀଙ୍କ ମୂର୍ତ୍ତି ରଖାଯାଇଥାଏ। ଏହାପରେ ଲକ୍ଷ୍ମଣ, ରାମ ଏବଂ ପରେ ସୀତାଙ୍କ ଫଟୋ ବା ମୂର୍ତ୍ତି ରଖାଯାଇଥାଏ। ପୂଜା ସମୟରେ ଶବ୍ଦ କରନ୍ତୁ ନାହିଁ। କୁହାଯାଏ ଯେ ମା ଲକ୍ଷ୍ମୀ ଆରତୀ ସମୟରେ ଉଚ୍ଚ ସ୍ୱରରେ କରତାଳି ଦିଆଯାଏ ନାହିଁ କିମ୍ବା ଗୀତ ଗାଆନ୍ତି ନାହିଁ। ମାତା ଲକ୍ଷ୍ମୀ ଉଚ୍ଚ ଶବ୍ଦ ପସନ୍ଦ କରନ୍ତି ନାହିଁ। ଏଥିସହ ମନେ ରଖନ୍ତୁ ଯେ ପୂଜା କରିବା ସମୟରେ ବାଣ ଜଳାନ୍ତି ନାହିଁ କିମ୍ବା ପୂଜା ପରେ ଶବ୍ଦ କରନ୍ତି ନାହିଁ। ଭଗବାନ ବିଷ୍ଣୁଙ୍କ ସହିତ ଉପାସନା। ଯେଉଁମାନେ ସ୍ୱାମୀ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରନ୍ତି ନାହିଁ, ସେହି ପୂଜାକୁ ମା ଲକ୍ଷ୍ମୀ ଗ୍ରହଣ କରନ୍ତି ନାହିଁ। ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରି ଦୀପାବଳି ପୂଜା ଆରମ୍ଭ କରନ୍ତୁ। ରାତି ସାରା ଏକ ଦୀପ ଜଳାନ୍ତୁ। ଦୀପାବଳି ଦିନ ଅନେକ ଲୋକ ରାତି ସାରା ଦୀପ ଜଳାଇବାକୁ ଭୁଲି ଯାଆନ୍ତି। ହେଲେ ଦୀପାବଳି ଦିନ ରାତି ସାରା ଦୀପ ଜଳିବା ଉଚିତ। ଏକ ଦୀପକୁ ଏପରି ଆଲୋକିତ କରନ୍ତୁ ଯେ ଏହା ରାତି ସାରା ଜଳି ରହିବ। ଘରର ଦକ୍ଷିଣ ପୂର୍ବ କୋଣରେ ଘିଅ କିମ୍ବା ତେଲର ଦୀପ ଜଳାନ୍ତୁ। ଶୋଇବା ପୂର୍ବରୁ ଘରକୁ ସଜାନ୍ତୁ। ଦୀପାବଳି ଦିନ ପୂଜାପାଠ ତଥା ବାଣ, ଦୀପ ଯୋଗୁଁ ଘରେ ମଇଳା ହୋଇଯାଇଥାଏ। ଅନେକ ଲୋକ ସେହି ମଇଳାକୁ ସେମିତି ଛାଡ଼ି ଶୋଇପଡ଼ିଥାନ୍ତି। ହେଲେ ସେପରି କରିବା ବଡ଼ ଭୁଲ ଅଟେ। ଦୀପାବଳି ଦିନ ଅନ୍ଧାର ହେବା ପୂର୍ବରୁ ଘରର ଅଳିଆ ସଫା କରି ଏକ କୋଣରେ ରଖନ୍ତୁ ଏବଂ ସକାଳେ ଫୋପାଡ଼ି ଦିଅନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।